ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋ ପୁଅକୁ ନିଦ ହେଉନି, ସେ ଗାଡ଼ିରେ ବସିବ ବୋଲି। ସକାଳୁ ଉଠିକି ଗାଡ଼ିରେ ବସିବ କେମିତି ଆଗେ। ସେତେବେଳୁ ବାହାରୁଥିଲାନି, ଟାଇମ୍ ହେଇଗଲାଣି ଆସିକି 7ଟା। କହିଥିଲେ 7ଟା ବେଳକୁ ଯିବା ପାଇଁ, ଦେଖିଲା ବେଳକୁ ଏବେ ଏଇ ବାହାରୁଛି। ସବୁବେଳେ ଗଡ଼ୁଆ। ସୁରଭିର ଯିବୁ ତ ଚିନ୍ତା ନାହିଁ ନା? ଫାଷ୍ଟ ହେଇଥିନି ଏଠି କେତେ କ'ଣ ଫାଷ୍ଟ ହେଇକି ଆସିବୁ? ହାଁ, କ'ଣ ହବୁ, ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ଼? ଫାଷ୍ଟ ହବୁ। ହଉ ଦେଖିବା, ଆଇନେ ଜାଣିପାରିବେ ସାଙ୍ଗମାନେ ସମସ୍ତେ, ଫାଷ୍ଟ ହେଲୁ କି ସେକେଣ୍ଡ ହେଲୁ। ଭାତ ଏତିକି, ଟମାଟୋ ଦଳା ମୁଁ ଏକିଟିଆ ଖାଇଦେ। ସେ ଏତିକି ଭାତ ମୁଁ ଖାଇପାରିବି? ଏତିକି ଏତେ ବଡ଼ ଛୁଆଟା ଗୋଟେ ଏତିକି ଭାତ ଟିକେ ସେ ଖାଇବେନି, ସ୍କୁଲ ଯିବ, ଖାଇବେନି। କହୁ ତମେ ଖାଇଦିଅ। ଆଉ ପୁଅ ତାର ବସି ଖାଇବ। ଧନ, କ'ଣ ଘାଣ୍ଟୁଛୁ?
କ'ଣ ହେଲା?
ହୁଁ, ପିଆଜ ଖାଉନୁ, ପିଆଜ। ଆଉ ଭାତ ଥିନେ ମୁଁ ଗୋଟେ ଖାଇଥାନ୍ତି। ଆଉ ଭାତ ନାହିଁ ବା। ହୁଁ, ସେତିକି ଭାତ। ଧନ, କ'ଣ କରୁଛ? ଗାଈ ଚଲାଉଛ? କେହି ନାହାନ୍ତି, ଦିଦି 2 ଜଣ ନାହାନ୍ତି। ଯାଇଛି ଜଣେ ଯାଇଛି, ସୁରଭି ଯାଇଛି ବ୍ଲକ ସ୍ତରୀୟକୁ ଯାଇଛି ସୁରଭି ହେଉଛି, ଆଉ ଜଣେ ସ୍କୁଲ ପଳେଇଲା। ଏକିଟିଆ ଗାଡ଼ି ଚଲାଉଛି ବାଡ଼ି କରି। ବାଡ଼ିରେ ଗାଡ଼ି ଚଲାଉଛ? ସୁନା ପିଲାଟା। ଏ ଏକିଟିଆ ଏକିଟିଆ ଖେଳ। ଟାଟା ଟିକେ କରିଦିଅନି। ହୁଁ, thank you. ଅଳ୍ପ ଇନଭେଷ୍ଟର ଗୋଟେ ଦୋକାନ କରିବେ, ମାନେ ଇନକମ୍ ଭଲ ହେବ, ଅଳ୍ପ ଇନଭେଷ୍ଟର ଦୋକାନ ହେବ କି ଦୋକାନ କରିବେ, ଆପଣମାନଙ୍କ ମତାମତ ଜାଣିବା ପାଇଁ ଚାହୁଁଛି। କାହିଁକିନା ସମସ୍ତେ କିଛି ନା କିଛି ଉପଦେଶ ଦେଲେ ଗୋଟେ ସଲ୍ୟୁସନ୍ ବାହାରେ। ସିଏ ତ ଚିନ୍ତା କରିଛନ୍ତି, ତଥାପି ଆପଣ କ'ଣ ମତାମତ ଦେବେ ଦେଖିବା, ଯଦି ଆପଣଙ୍କ ମତାମତ ଠିକ୍ ଲାଗିବ। ସମସ୍ତଙ୍କର ଚିନ୍ତା, ପରିବାର ଭଲ ଚଳିବେ, ପିଲାମାନେ ଭଲରେ ରହିବେ। ଆଉ ମୁଁ ବି ଚିନ୍ତା କରୁଛି, ମୁଁ ୟୁଟ୍ୟୁବ୍ରୁ 2 ପଇସା ଇନକମ୍ କଲେ ମୋ ପରିବାର ବି, ମୋ ଛୁଆମାନଙ୍କୁ ବି ସାହାଯ୍ୟ ହେବ, ଦରକାର ଆସିବ, ତାଙ୍କ ପାଠ ପଢ଼ାରେ ବି ଦରକାର ଲାଗିବ। ଆଜି ମୁଁ ବନ୍ଧାକୋବି ବୋଇତାଳୁ ପକାଇ ସବୁ ରକମ ଘାଣ୍ଟ କରୁଛି ତରକାରୀ। ଛୁଆ ତ ନାହାନ୍ତି, ଆମେ ମା' ଛୁଆ 3 ଜଣ ଖାଇନୁ। ରହିଲି, ଜୟ ଜଗନ୍ନାଥ।